ଗୋପିନାଥସ୍ୱାମୀ ବିଦ୍ଯାପୀଠର 1990 ମସିହା ବ୍ଯାଚ୍ ବନ୍ଧୁମିଳନ ସମାରୋହ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଳକ ଗୋପିନାଥସ୍ୱାମୀ ବିଦ୍ଯାପୀଠର 1990 ବ୍ଯାଚ୍ ବନ୍ଧୁମିଳନ ସମାରୋହ ବିଦ୍ଯାଳୟ ପରିସରରେ ପାଳିତ ହୋଇଯାଇଛି। ଦୀର୍ଘ 33 ବର୍ଷର ବ୍ଯବଧାନ ପରେ ନିଜ ସହପାଠୀମାନଙ୍କ ସହିତ ଏକତ୍ରିତ ହେବା ଏକ ଉତ୍ସବ ମୁଖର ବାତାବରଣ ମଧ୍ୟରେ 1990 ବ୍ଯାଚର ସମସ୍ତ ସହପାଠୀଙ୍କ ମନରେ ଉଲ୍ଲାସ ଭରିଦେଇଥିଲା। ଦୀର୍ଘ ବର୍ଷ ଧରି ବିଦ୍ଯାଳୟ ଛାଡ଼ିଥିବା ପୂର୍ବତନ ଛାତ୍ରଛାତ୍ରୀ ପୁଣି ଏକାଠି ହୋଇଥିଲେ ସୋସିଆଲ ମିଡ଼ିଆ ମାଧ୍ଯମରେ, ଯାହାର ଫଳ ସ୍ୱରୂପ ଗତ 2 ମାସ ତଳେ ଜଣେ ସହପାଠୀଙ୍କ ମୃତ୍ୟୁରେ ସହଯୋଗ କରି ବନ୍ଧୁତ୍ୱର ପରିପ୍ରକାଶ ପୁଣି ଉଦିତ ହୋଇଥିଲା। କାରଣ ବନ୍ଧୁତ୍ୱର ନିଦର୍ଶନ ସ୍ୱରୂପ ସେମାନେ ସହପାଠୀର ପରିବାର ସହିତ ଏହି ଦୁଃଖ ସମୟରେ ଠିଆ ହୋଇଥିଲେ। ସେହିଠାରୁ ଆରମ୍ଭ ହେଲା ବନ୍ଧୁମିଳନ ସମାରୋହର ଅଙ୍କୁରୋଦ୍ଗମ। ଏହିପରି ପ୍ରତିବର୍ଷ ବନ୍ଧୁମିଳନ କରି ନିଜ ନିଜର ଅନୁଭୂତି ବାଣ୍ଟିବାକୁ ସମସ୍ତେ ଏକମତ ହୋଇ ଉଲ୍ଲସିତ ହୋଇଛନ୍ତି। ପ୍ରଥମେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋଦାବରିଶ ମହାପାତ୍ରଙ୍କ ସମେତ ପଣ୍ଡିତ ଶିକ୍ଷକ ଶ୍ରୀ ନାଥୁରାମ ଦାସ, ବିଜ୍ଞାନ ଶିକ୍ଷକ ଶ୍ରୀ କୈବଲ୍ୟ ସ୍ୱାଇଁ, ଖେଳ ଶିକ୍ଷକ ଶ୍ରୀ ବ୍ରଜବନ୍ଧୁ ସାହୁ, ହିନ୍ଦି ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, କ୍ଲର୍କ ଶ୍ରୀ ନିତ୍ୟାନନ୍ଦ ସାହୁ ଓ ବିଦ୍ୟାଳୟର ପୂର୍ବତନ ପିଅନ ରଙ୍କ ଭାଇନା ତଥା ବର୍ତ୍ତମାନର ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ ସମ୍ମାନିତ କରାଯାଇଥିଲା। ଉକ୍ତ ସମାରୋହ ଉତ୍ସବର ମୁଖ୍ୟ ଅତିଥି ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଗୋଦାବରିଶ ମହାପାତ୍ର, ମୁଖ୍ୟ ବକ୍ତା ଶ୍ରୀ କୈବଲ୍ୟ ସ୍ୱାଇଁ ତଥା ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ବିଦ୍ୟାଳୟ ପ୍ରତି ନିଜ ଶିକ୍ଷକତା ଜୀବନୀ କହିଲା ବେଳେ ଭାବବିହ୍ୱଳ ହୋଇଯାଇଥିଲେ। ସମସ୍ତ ସହପାଠୀ ନିଜ ନିଜର ବିଦ୍ୟାଳୟର ଅନୁଭୂତିକୁ ସ୍ମରଣ କରି ବକ୍ତବ୍ୟ ରଖିଥିଲେ। ଉକ୍ତ ସମାରୋହରେ ମନୋଜ ଷଡ଼ଙ୍ଗୀ, ଦିଲ୍ଲୀପ କୁମାର ସାହୁ, ସୁଶାନ୍ତ କୁମାର ସାହୁ, ରମେଶ ଚନ୍ଦ୍ର ସାହୁ, ରବୀନ୍ଦ୍ର କୁମାର ପ୍ରଧାନ, ପୀତବାସ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ପୂର୍ଣ୍ଣ ବକ୍ସି, ଦିବାକର ବେହେରା, ସୀତାରାମ ବେହେରା, ମନମୋହନ ପଣ୍ଡା, ସୁଶାନ୍ତ ପଣ୍ଡା, ପ୍ରଣତି ତ୍ରିପାଠୀ, ବିଦ୍ୟୁତ ପ୍ରଭା ମହାନ୍ତି, ସବିତା, ବାସନ୍ତୀ, ଗୀତା ଇତ୍ୟାଦି ପରିଚାଳନା କରିଥିଲେ। ମନୋଜ କୁମାର ଷଡ଼ଙ୍ଗୀଙ୍କ ଅତିରିକ୍ତ ଶାରୀରିକ ସହଯୋଗକୁ ସମସ୍ତେ ପ୍ରଶଂସା କରିଛନ୍ତି। ତ୍ରିଦିନ ଧରି ତାଙ୍କର ଅପ୍ରାଣ ପରିଶ୍ରମ ପାଇଁ ସେ ପ୍ରଶଂସାର ଯୋଗ୍ୟ ବୋଲି ଅଭିହିତ କରିଥିଲେ ସହପାଠୀମାନେ। ସଭା ପରିଚାଳନା କରିଥିଲେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ପ୍ରଣତି ତ୍ରିପାଠୀ। ରମେଶ ଚନ୍ଦ୍ର ସାହୁଙ୍କ ପରିଚାଳନା, ସ୍ୱାଗତ ସଙ୍ଗୀତ ବେଶ ମନୋମୁଗ୍ଧକର ଥିଲା। ପ୍ରତାପ ଚନ୍ଦ୍ର ନାୟକଙ୍କ ମ୍ୟାଜିକ୍ ଶୋର ମଜା ନେଇଥିଲେ ସମସ୍ତ ଦର୍ଶକ।
ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଲାକୟା, ଚକ୍ଷୁର୍ନିଲିପ୍तं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ଶ୍ରେଷ୍ଠ, ଏ କଥା ଯୁଗେ ଯୁଗେ ସତ୍ୟ। ଆମେ ଯେତେ କମ୍ କହିଲେ ମଧ୍ୟ କମ୍ ପଡ଼ିବ ଗୁରୁଙ୍କ ବିଷୟରେ, କାହିଁକିନା ଆମେ ଯେଉଁ ଅନୁଭୂତି ନେଇ ଏ ବିଦ୍ୟାଳୟରୁ ଯାଇଥିଲୁ, ସେତେବେଳେ ଆନୁଷଙ୍ଗିକ କିଛି ସୁବିଧା ନଥିଲେ ମଧ୍ୟ ବହୁତ କିଛି ସୁବିଧା ପାଇଥିଲୁ। ହେଲେ ଆମେ ଆମର ନିଜର ଲକ୍ ଉପରେ ଡିପେଣ୍ଡ କରେ କିଏ କେଉଁ ମାର୍ଗରେ ଯିବ। ଗୁରୁ ସମସ୍ତଙ୍କୁ ଠିକ୍ ଶିକ୍ଷା ଦିଅନ୍ତି। ସେ ଗୁରୁଙ୍କର ଶିକ୍ଷା ପାଇ ଆମେ ବିଭିନ୍ନ ଦିଗରେ ଯାହାକୁ ଈଶ୍ୱର
ଆଉ ଆମର ହିନ୍ଦୀ ସାର୍, ଆଉ ଆମର ପଣ୍ଡିତ ସାର୍ ଏବଂ ମୋର ଭାଇନା, ଆମେ ତାକୁ ତୋଫାନ ଭାଇନା ଡାକୁ ସବୁବେଳେ ପ୍ରିୟ, ବର୍ତ୍ତମାନ ଯିଏ ହେଡ଼ମାଷ୍ଟର ଅଛନ୍ତି, ଆଉ ସନ୍ତୋଷ ଭାଇନା, ଯାହାଙ୍କ ସହିତ ମୁଁ ସବୁବେଳେ ମାନେ ଏଇଠି ଥିଲାବେଳେ ଗାଁରେ ପ୍ରତିଦିନ ସକାଳ ସନ୍ଧ୍ୟା ଆସର ତାଙ୍କର ମୋର ଚାଲେ। ଜଗନ୍ନାଥ ପ୍ରସାଦ ରହିଲା ବେଳେ ବି ମୁଁ ଚାଲିଥିଲା। ବେଲଘଣ୍ଟା ଟ୍ରାନ୍ସଫର୍ ହେଲା ପରେ ଆଉ ହେଇପାରୁନି ସେ ସୁଯୋଗ। ଆଉ ମୋର ପ୍ରିୟ ବ୍ରଜ ସାର୍, ଯିଏକି ଆମକୁ ମାନେ ଯାହାଠୁ ଆମେ କହିବାକୁ ଗଲେ ଆଲଜେବ୍ରାର ଆରମ୍ଭ ଆମେ ତାଙ୍କଠୁ ଶିକ୍ଷା କରିଛୁ। ତାପରେ ଆମକୁ ନୂଆ ସାର୍ ପାଠ ପଢ଼େଇଛନ୍ତି, କିନ୍ତୁ ଆଲଜେବ୍ରା ଆରମ୍ଭ ଯିଏ କରି ଆମର ବ୍ରଜ ସାର୍ ଯେଉଁ ପଢ଼େଇଥିଲେ, ଆଉ ବ୍ରଜ ସାର୍ଙ୍କଠୁ ଯିଏ ଶିଖିଛି ଆଲଜେବ୍ରା, ମୁଁ ଭାବୁଛି ତାର ସେ ଆଗକୁ ଆଗକୁ ଯାଇଥିବ, ମାନେ ମ୍ୟାଥମେଟିକ୍ସରେ କମି ନଥିବ ବୋଲି ମୁଁ
କ୍ଲରିକାଲ ଜବ୍ କରନ୍ତି ବା ଏଇ ଲେଭେଲରେ, ଆମ ଏରିଆ ଅନୁସାରେ ଯେଉଁ ଗୋଟେ ଲେଭେଲ ଥାଏ, ସେଇ ଲେଭେଲରେ ରହନ୍ତି। ମୋର ଟିକେ ଉଚ୍ଚ ଆଶା ଥିଲା। ଗରିବ ଘର ଛୁଆ ହେଲେ ବି ଟିକେ ଉଚ୍ଚ ଆଶା ଥିଲା। ଗୁରୁଜନଙ୍କ ଆଶୀର୍ବାଦରୁ।
ମୁଁ ଇଞ୍ଜିନିୟରିଂ ସିଟ୍ ପାଇଲି, ଚେନ୍ନାଇରେ ଇଞ୍ଜିନିୟରିଂ କଲି। ଇଞ୍ଜିନିୟରିଂ ପରେ ପାର୍ଟ ଟାଇମ୍ ଜବ୍ ବି କଲି। ଇଞ୍ଜିନିୟରିଂ କରୁଥିବା ସମୟରେ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଫେସ୍ କରିଥିଲି। ନିଜେ ଟ୍ୟୁସନ୍ କରି ଯାହା ଇନକମ୍ କଲି, ସେଥିରେ ମୁଁ ପାଠ ପଢ଼ିଲି, କାରଣ ଘରେ ସମ୍ବଳ ଏମିତି ନଥିଲା ଯେ ସେମାନେ ମୋତେ ପଇସା ଦେଇପାରିବେ ଆଉ ଇଞ୍ଜିନିୟରିଂ ପଢ଼େଇ ପାରିବେ। 2001ରେ ମୁଁ ପାସ୍ ଆଉଟ୍ କଲି ଇଞ୍ଜିନିୟରିଂ, କିନ୍ତୁ ତା ପୂର୍ବରୁ 1992ରେ +2 ପାସ୍ କରିଥିଲେ ସତ୍ତ୍ୱେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଇଞ୍ଜିନିୟରିଂ କଣ୍ଟିନ୍ୟୁ କରିପାରିନଥିଲି। ପ୍ରଥମେ ଟ୍ୟୁସନ୍ ଫ୍ୟୁସନ୍ କରି ପଇସା ସେଭିଂ କଲି, ତାପରେ ମୁଁ ମୋର ଇଞ୍ଜିନିୟରିଂ କ୍ୟାରିୟର ଷ୍ଟାର୍ଟ କଲି, କାରଣ ମୁଁ ଆଗକୁ ବଢ଼ି ଯାଇଥିଲି।
Bureau report, Satya News 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।